ଅବିନାଶ ଠାକୁର ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ସଦସ୍ୟ ରୂପେ ମନୋନୀତ ହେଲେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପୁନର୍ଗଠନ ହୋଇଥିବା ଏବଂ ଏଥିରେ କଳାହାଣ୍ଡି ଅବିନାଶ ଠାକୁର ସଦସ୍ୟ ଭାବେ ସ୍ଥାନ ପାଇଥିବା ଜଣାପଡ଼ିଛି। ଜଣେ ସୁବକ୍ତା ଭାବେ ପରିଚିତ ଅବିନାଶ ଠାକୁର 2008-9 ମସିହାରେ କଳାହାଣ୍ଡି ମହାବିଦ୍ୟାଳୟର ଛାତ୍ର ସଂସଦ ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ପରେ ବିଜେଡ଼ିରେ ସାମିଲ ହୋଇ ଜିଲ୍ଲା ଏବଂ ରାଜ୍ୟ ବିଜୁ ଛାତ୍ର ଜନତା ଦଳର ବିଭିନ୍ନ ପଦପଦବୀରେ ସ୍ଥାନ ପାଇଥିଲେ। ବର୍ତ୍ତମାନ ଅବିନାଶ ଠାକୁର ରାଜ୍ୟ ଛାତ୍ର ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରୀ ସଭାପତି। ବିଜୁ ଛାତ୍ର ଜନତା ଦଳ ଅବିନାଶ ଠାକୁର ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ଡବ୍ଲ୍ୟୁଓଡିସି ସଦସ୍ୟ ଭାବେ ମନୋନୀତ ହୋଇଛନ୍ତି। ପୂର୍ବରୁ ଡବ୍ଲ୍ୟୁଓଡିସି ସଦସ୍ୟ ଥିବା ପୁଷ୍ପେନ୍ଦ୍ର ସିଂ ଦେଓ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦାୟିତ୍ୱ ତୁଲାଇବା ପରେ ଏହି ପଦ ଖାଲି ପଡ଼ିଥିଲା। ଅବିନାଶ ଠାକୁରଙ୍କ ନୂତନ ଦାୟିତ୍ୱ 2023 ନୂଆ ବର୍ଷରେ କଳାହାଣ୍ଡିକୁ ନୂଆ ଉପହାର ଭାବେ ଯୁବବର୍ଗ ଗଣନା କରିଛନ୍ତି। ଶ୍ରୀଯୁକ୍ତ ଅବିନାଶ ଠାକୁରଙ୍କୁ ପଚାରିବାରୁ କହିଲେ ଯେ, ମୁଁ ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେ ଜଣେ ସାଧାରଣ ପରିବାରରୁ ଆସୁଥିବା ଛାତ୍ର ନେତାକୁ ମୋତେ ଗୁରୁ ଦାୟିତ୍ୱ ଦେଇ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପରି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମୋତେ ନିଯୁକ୍ତି ଦେଇଛନ୍ତି ଗୋଟିଏ ସଦସ୍ୟ ଭାବରେ। ତେଣୁ ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି। ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଅଛି ଏବଂ ମୋ ଜିଲ୍ଲାର ସମସ୍ତ ନେତା, ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାର, ଜିଲ୍ଲା ସଭାପତି ଏବଂ ସମସ୍ତ ବିଧାୟକମାନଙ୍କୁ ମୋତେ ଆଶୀର୍ବାଦ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଅଛି। ମୋର ବିଶ୍ୱାସ ଯେ ଯେଉଁ ବିଶ୍ୱାସ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସୁଯୋଗ ଦେଇଛନ୍ତି, ଯେଉଁମାନେ ବି ଯୁବକ ହେଉ ବା ଛାତ୍ରଛାତ୍ରୀମାନେ ରାଜନୈତିକ କରୁଛନ୍ତି, ସେମାନଙ୍କ ପାଇଁ ଏକ ଉଦାହରଣ। ଯେଉଁମାନେ ରାଜନୈତିକ ବିଚାରଧାରା ରଖି ବିଭିନ୍ନ ଉନ୍ନତିମୂଳକ କାମକୁ ଦେଖି ତାଙ୍କ ବିଚାରଧାରାରେ ସାମିଲ ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଗାମୀ ଦିନରେ ସୁଯୋଗ ସମ୍ଭାବନା ଅଛି। କଳାହାଣ୍ଡି ଜିଲ୍ଲାକୁ ଆହୁରି ବିକଶିତ କରିବା ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ ମେମ୍ବର ଭାବେ ନିୟୋଜିତ ରହି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ସହାୟତା ହେବ ବୋଲି ଆଶା କରୁଛୁ। ଏ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାର ହେବା ପରେ ଅବିନାଶ ଠାକୁରଙ୍କ ପାଖକୁ ବିଭିନ୍ନ ମହଲରୁ ଶୁଭେଚ୍ଛା ସୁଅ ଛୁଟିଛି। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ରାଜ୍ୟ କାର୍ଯ୍ୟକାରୀ ସଭାପତି, ବିଜୁ ଛାତ୍ର ଜନତା ଦଳ ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ। ମୁଁ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେ ଜଣେ ସାଧାରଣ ପରିବାରରୁ ଆସୁଥିବା ଛାତ୍ର ନେତାକୁ ମୋତେ ଆଜି ଗୋଟେ ଗୁରୁଦାୟିତ୍ୱ ଦେଇଛନ୍ତି ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମୋତେ ନିଯୁକ୍ତି ଦେଇଛନ୍ତି ସଦସ୍ୟ ଭାବରେ। ତେଣୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ମୋର ଜିଲ୍ଲାର ସମସ୍ତ ନେତା, ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାର, ଜିଲ୍ଲା ସଭାପତି ଏବଂ ସମସ୍ତ ବିଧାୟକଙ୍କୁ ମୋତେ ଆଶୀର୍ବାଦ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ମୁଁ ମୋର ବିଶ୍ୱାସ ଯେ ଯେଉଁ ବିଶ୍ୱାସ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ସାଧାରଣ ପରିବାରର ଯୁବକକୁ ଆଜି ସୁଯୋଗ ଦେଇଛନ୍ତି, ଯେଉଁମାନେ ବି ଆଜି ଯୁବକ ଏବଂ ଛାତ୍ରମାନେ ରାଜନୀତି କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଉଦାହରଣ ଯେ ଯେଉଁମାନେ ରାଜନୀତିକ ବିଚାରଧାରା ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଉନ୍ନତିମୂଳକ କାମକୁ ଦେଖି ଏବଂ ତାଙ୍କର ବିଚାରଧାରାରେ ସାମିଲ ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଗାମୀ ଦିନରେ ସୁଯୋଗ ଅଛି, ସମ୍ଭାବନା ଅଛି। ତେଣୁ ଗୋଟେ କଳାହାଣ୍ଡି ଜିଲ୍ଲାକୁ ଆହୁରି ବିକଶିତ କରିବା ପାଇଁ ମୁଁ ଭାବୁଛି ଏଇଟା ଗୋଟେ ମୋ ପାଇଁ ବଡ଼ ସୁଯୋଗ ଏବଂ ନିଶ୍ଚିତ ଭାବରେ ଗୋଟେ ବିକଶିତ କଳାହାଣ୍ଡି ଗଠନ ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ଭାବରେ ମୁଁ ନିଜକୁ ଆହୁରି ନିୟୋଜିତ କରିବି ଏବଂ ବିଭିନ୍ନ ଉନ୍ନୟନ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ସହାୟକ ହେବ ବୋଲି ଆଶା କରୁଛି।